ଆପଣଙ୍କର ଯେତେବେଳେ ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଆପଣ ଦେଖିବେ କେଉଁ ମହା ଅନ୍ତର୍ଦଶାରେ ଅଛନ୍ତି, କେଉଁ ପ୍ରତ୍ୟନ୍ତର ଦଶାରେ ଅଛନ୍ତି। ଆପଣ ଆର ଅଲଗା ବି ବହୁତ କାରଣ ଅଛି। ଇଏ ତ ଗୋଟେ ମେନ୍ କାରଣ ଆଷ୍ଟ୍ରୋଲୋଜିକାଲି କହିଲି। ସ୍କିନ୍ ପ୍ରୋବ୍ଲେମ୍ ହୁଏ ଯଦି ଆପଣ ଭଲ ଭାବରେ ଗାଧେଇବେନି, କିମ୍ବା ଆପଣ ଯଦି ପୁରୁଣା ଲୁଗାକୁ ବାରମ୍ବାର ପିନ୍ଧୁଥିବେ, କିମ୍ବା ଆପଣଙ୍କର ସଫା କରିବା ଶୈଳୀ ଠିକ୍ ନାହିଁ, ଖରାରେ ଆପଣଙ୍କର ବସ୍ତ୍ର ପଡ଼ୁନି, କିମ୍ବା ଆପଣଙ୍କ ବଡ଼ି ବି ଖରାରେ ରହୁନି, ବହୁତ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ଖରା ହେଉଛି ସ୍କିନ୍ ହେଉଛି ଶନିଙ୍କ ଯୋଗୁଁ ହେଇଥାଏ। ଶନିଙ୍କର ଶତ୍ରୁ ହେଲେ ରବି। ରବି ହେଉଛନ୍ତି ସୂର୍ଯ୍ୟ କିରଣ, ସବୁ କ୍ଲିଅର କରିଥାନ୍ତି, କ୍ଲିନ୍ କରିଥାନ୍ତି, ରୋଗ ନାଶ କରିଥାନ୍ତି। ରୋଗ ନାଶର ଗ୍ରହ ହେଉଛନ୍ତି ମଧ୍ୟ ରବି ନାରାୟଣ। ସୂର୍ଯ୍ୟଙ୍କ କିରଣ ଯଦି ବେଶୀ ଆପଣଙ୍କ ଉପରେ ପଡ଼ିବନି, ତାହେଲେ ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ଆହୁରି ବହୁତ ମେଡ଼ିକାଲ ସାଇନ୍ସ ଅନୁସାରେ ମଧ୍ୟ ବହୁତ କାରଣ ଅଛି। କିଛି ଖାଦ୍ୟ କିମ୍ବା ଜର୍ମ କିମ୍ବା ଏଲାର୍ଜି କି ଏମିତି ସବୁ ପାଇଁକି ହେଇଥାଏ। କିନ୍ତୁ ଯେଉଁମାନଙ୍କର ମ୍ୟାକ୍ସିମମ୍ ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ମୁହଁରେ ସବୁ କିଛି ଉଠୁଛି, ବଡ଼ିର ସ୍କିନ୍ ହେଉଛି, ଏସବୁ ଯେତେବେଳେ ହୁଏ, ଶନି ରାହୁଙ୍କର ପ୍ରୋବ୍ଲେମ୍ ରହିଲେ ଜାତକରେ, ରାହୁଙ୍କ ପ୍ରୋବ୍ଲେମ୍ ହେଲେ ଧଳା ଛଉ ହେଇଥାଏ, ଶନିଙ୍କ ପ୍ରୋବ୍ଲେମ୍ ହେଲେ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ସ୍କିନ୍ର ଯେତେବେଳେ ସିଜିନ୍ ଚେଞ୍ଜରେ ମଧ୍ୟ କିଛି ଲୋକଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ, ଯେଉଁମାନଙ୍କର ଶନିଚନ୍ଦ୍ର ଯୋଗ କିଛି ଥାଏ କିମ୍ବା ସିଜିନ୍ ଚେଞ୍ଜ ବେଳେ ମଧ୍ୟ ହେଇଥାଏ। ଆଉ କିଛି ବ୍ୟକ୍ତିଙ୍କର ବହୁତ ଦିନ ପର୍ଯ୍ୟନ୍ତ ହୁଏ ସ୍କିନ୍ ପ୍ରୋବ୍ଲେମ୍। ଅନେକ କାରଣ ଅଛି, ତା ଭିତରୁ ଗୋଟେ ମେନ୍ କାରଣ ହେଉଛି ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଗ୍ରହଙ୍କର ଯଦି ଭଲ ସ୍ଥିତିରେ ନାହିଁ ଗୋଚରରେ, କିମ୍ବା ମେନ୍ ଚକ୍ରରେ ଯଦି ଶନି ଭଗବାନଙ୍କର ଭଲ ସ୍ଥିତିରେ ନାହାନ୍ତି, ତାହେଲେ ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ହେବ। ସ୍କିନ୍ ପ୍ରୋବ୍ଲେମ୍ ହେଲେ ଆପଣ ଫାଷ୍ଟ ହେଉଛି ଶନିଙ୍କ ପାଇଁ ହେଉଛି, ଶନିଙ୍କର ହେଉଛନ୍ତି କିଛି ଶୁଭ ଗ୍ରହଙ୍କୁ ଦେଖିବେ, ତାଙ୍କର ଶତ୍ରୁ ଗ୍ରହକୁ ଦେଖିବେ, କାରଣ ଶତ୍ରୁର ଶତ୍ରୁ ହେଉଛନ୍ତି ମିତ୍ର। ଶନିଙ୍କର ଶତ୍ରୁ ହେଲେ ରବି। ଆପଣ ସୂର୍ଯ୍ୟ କିରଣରେ ଏକଦମ ଭଲ ଟାଣ ଖରାରେ ଲୁଗାପଟା ସବୁବେଳେ ଶୁଖେଇବେ, ସୂର୍ଯ୍ୟ କିରଣରେ ବସିବେ, କିଛି ଝାଳ ବୋଇବେ ବଡ଼ିରୁ, ଏକ୍ସରସାଇଜ କରିକି ସୂର୍ଯ୍ୟ କିରଣରେ ଆପଣଙ୍କର କିଛି ପାଣିକୁ ବ୍ଲୁ କଲର୍ ବଟଲରେ ପାଣି ରଖିକି ସୂର୍ଯ୍ୟ କିରଣରେ ସେ ପାଣିକୁ ମଧ୍ୟ ପିଇବେ। ସୂର୍ଯ୍ୟଙ୍କର ଶନିଙ୍କର ବନ୍ଧୁ ହେଲେ ବୃହସ୍ପତି, ତାଙ୍କ ଗୁରୁ ହେଲେ, ଗୁରୁଙ୍କର ବି କିଛି ଆଶୀର୍ବାଦ ନେବେ। ଗୁରୁ ହେଲେ ବୃହସ୍ପତି। ହଳଦୀ ଖାଇବେ, ହଳଦୀ ଲଗେଇକି ସ୍ନାନ କରିବେ, ହଳଦୀ ଜଳରେ ସ୍ନାନ କରିବେ, ରେଗୁଲାର କଞ୍ଚା ହଳଦୀ ମଧ୍ୟ ଆପଣ ଖାଇବେ, ହେଲେ ବି ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କର ବହୁତ ଦୂର ହେବ। ଶନି ଭଗବାନଙ୍କର ବି କିଛି କାମ କରିବାକୁ ଅଛି। ଶନି ହେଲେ ତାଙ୍କର ନିମ୍ବ ପତ୍ର, ଇଏ ହେଲେ ଶନିଙ୍କର ବୃକ୍ଷ। ନିମ୍ବର ପତ୍ରକୁ ଆପଣ କ'ଣ କରିବେ, ବାଟିକି ବଡ଼ିରେ ଲଗେଇବେ, ନିମ୍ବ ପତ୍ର ଖାଇବେ। ନିମ୍ବ ପତ୍ର କିଛି ବିଛଣାରେ ପକେଇକି ମଧ୍ୟ ଆପଣ ଶୋଇପାରନ୍ତି। ନିମ୍ବ ପତ୍ରରେ ଆପଣ ଯଦି ଅର୍ଥ ସାଇନ୍କୁ ବେଶୀ ହେଇଥାଏ, ମକର ରାଶି ମକର ଲଗ୍ନକୁ ହେଇଥାଏ କହିଲି, ଯେଉଁ ଯେତେବେଳେ ହେଉଛି ଆପଣ କିଛି ନିମ୍ବପତ୍ର ହଳଦୀ ପକେଇକି ତାକୁ ବାଟିକି ମୁଲତାନ ମିଟିରେ ବଡ଼ିରେ କିଛି ଲଗେଇବେ, ତା ଦେହରେ ଟିକେ ତେଲ ପକେଇବେ, ଶନିଙ୍କର ତେଲ, ସୋରିଷ ତେଲ କିମ୍ବା ରାଶି ତେଲ ପକେଇକି କିଛି ସମୟ ଲଗେଇବେ, ତାପରେ କିଛି ସମୟ ପରେ ଗାଧେଇ ପଡ଼ିବେ। ଏମିତି କିଛି ଦିନ ସ୍ନାନ କଲେ ହୋଇଥାଏ। ଯେଉଁମାନଙ୍କର ମାଟି ତତ୍ତ୍ୱରେ ସେମାନଙ୍କୁ ବେଶୀ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ, ମାଟିରେ ଚାଲିବେ, ଘାସରେ ଖାଲି ପାଦରେ ଟିକେ ଚାଲିବେ। ମାଟି ତତ୍ତ୍ୱ ଅଭାବ ହେଲେ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ଆପଣ ସକାଳୁ କାକର ପଡ଼ିଥିବା ଘାସରେ ମାଟିରେ ଖାଲି ପାଦରେ ଚାଲିବେ। ତା ସହିତ ଶନିବାର ଦିନ ଆପଣ ନନଭେଜ୍ ନ ଖାଇବାକୁ ଚେଷ୍ଟା କରିବେ। ଶନି ଭଗବାନଙ୍କର କିଛି ପୂଜା କରିବା, ତାଙ୍କର ତେଲକୁ ଅଭିଷେକ କରିବେ, ତେଲାଭିଷେକ କରିବେ, ସେ ତେଲକୁ ଆଣିକି ଟିକେ ମଥାରେ ଲଗାଇବେ। ଆଉ ଖାଦ୍ୟକୁ ଚେଞ୍ଜ କରିଦେବେ। ଖାଦ୍ୟର ଆପଣ କିଛି ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟରୁ ବି ବହୁତ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ଖାଦ୍ୟର ପାଟର୍ନକୁ ଚେଞ୍ଜ କରିବେ। ଆପଣ କେଉଁ ଖାଦ୍ୟର ଖାଇଲା ପରେ ୱାଚ୍ କରିବେ, କେଉଁ କାମ ହେଲା ପରେ ଆପଣଙ୍କୁ ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ସେ ଖାଦ୍ୟକୁ କିଛି ଦିନ ପାଇଁକି ତ୍ୟାଗ କରିବେ। ଏସବୁ କାର୍ଯ୍ୟ କରିବା ସହିତ ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରିବା, ବଡ଼ିକୁ ତେଲ ମାଲିସ କରିବେ। ସବୁ ଶନିବାର ଦିନ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ଲଗାନ୍ତି। ଶନିବାର ଦିନ ତେଲ ଲଗାଇଲେ ଶନି ଭଗବାନଙ୍କର କୃପା ମିଳେ। ଏ କାର୍ଯ୍ୟ କରିବା ସହିତ ମେଡ଼ିକାଲ ସାଇନ୍ସକୁ ମଧ୍ୟ କିଛି ଫଲୋ କରିବେ, ତା ସହିତ ଏ ଆଷ୍ଟ୍ରୋଲୋଜିକି ଫଲୋ କରିବା, ତା ସହିତ ଖାଦ୍ୟକୁ ଚେଞ୍ଜ କରିବା, ବଡ଼ିକୁ କ୍ଲିନ୍ ରଖିଲେ ସ୍କିନ୍ ପ୍ରୋବ୍ଲେମ୍ ଦୂର ହେବ।